ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ସଂଘର ନେତୃତ୍ୱମାନଙ୍କୁ ମୋର ଅନୁରୋଧ, ସାଥୀ ସଂଗ୍ରାମୀ ଶିକ୍ଷକ ସଂଘର ନେତୃତ୍ୱମାନଙ୍କୁ ବିନମ୍ରତାର ସହିତ ଅନୁରୋଧ କରୁଛୁ। ବର୍ତ୍ତମାନ ପ୍ରାଥମିକ ଶିକ୍ଷକରେ ଯେଉଁ ସଙ୍କଟ ଆସିଛି, ଶିକ୍ଷକମାନଙ୍କ ପାଇଁ ଯେଉଁ ସଙ୍କଟ ଆସିଛି, ଓଡ଼ିଶା ସରକାର ପ୍ରାଥମିକ ଶିକ୍ଷକମାନଙ୍କୁ ଯେ ପ୍ରକାର ହଇରାଣ ହରକତ କରିଚାଲିଛନ୍ତି, ଓଡ଼ିଶା ସରକାର ପ୍ରାଥମିକ ଶିକ୍ଷକମାନଙ୍କର ଦାବିକୁ ଭ୍ରୂକ୍ଷେପ କରୁନାହାନ୍ତି, ସବୁ ବିଭାଗର ଦାବି ପୂରଣ କରୁଛନ୍ତି। ଗ୍ରେଡ୍ ପେ କଥା ଯେତେବେଳେ ପ୍ରାଥମିକ ଶିକ୍ଷକ ମହାସଂଘ କହୁଛି, ସେତେବେଳେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। କିନ୍ତୁ ଅନ୍ୟ ବିଭାଗ, ସେ ଫରେଷ୍ଟ ବିଭାଗ ହଉ, ସିଏ ଷ୍ଟାଫ୍ ନର୍ସଙ୍କର ହୁଅନ୍ତୁ, କ୍ଲରିକାଲ ହୁଅନ୍ତୁ, ସମସ୍ତ ବିଭାଗର ସରକାର ଗ୍ରେଡ଼୍ ପେ ବଢ଼େଇଛନ୍ତି। 1900ରୁ 4200 କରିଛନ୍ତି, 1900ରୁ 2800 କରିଛନ୍ତି। କିନ୍ତୁ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ନୂତନ ପେନ୍ସନ୍ ଯୋଜନାଭୁକ୍ତ ସମସ୍ତ କର୍ମଚାରୀମାନଙ୍କର, ଯେଉଁମାନେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି, ତାଙ୍କର ଦରମା ଗ୍ରେଡ଼୍ ପେ 2200ରୁ 2800 କରୁନାହାନ୍ତି। ତେଣୁ ସମୟ ଆସିଛି, ମୋର ସବୁ ସଂଗଠକମାନଙ୍କ ପାଖରେ ନିବେଦନ, ଧନ୍ୟବାଦ ଦେବି। ସେଦିନ ୟୁପିଟିଏଫ୍ର ଭାଇମାନେ ସହଯୋଗର ହାତ ବଢ଼େଇବେ ବୋଲି ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ମୁଁ କହିବାକୁ ଚାହେଁ, ଯଦି ରାଜନୈତିକ ଦଳମାନେ, ଭାରତବର୍ଷର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଏନ୍ଡିଏ ଦଳ ଯଦି 38ଟି ରାଜନୈତିକ ପଲିଟିକାଲ ପାର୍ଟିକୁ ନେଇ ତାହା ଏକ ସରକାର ଚାଲିପାରୁଛି, ଠିକ୍ ସେମିତି ବିରୋଧୀରେ ଥିବା 24ଟି ରାଜନୈତିକ ଦଳକୁ ନେଇ ଇଣ୍ଡିଆ ବୋଲି ଏକ ନୂତନ ନାମକରଣ କରାଯାଇପାରୁଛି। ଆମେ ସମସ୍ତେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ବିଭିନ୍ନ ବର୍ଗର ଶିକ୍ଷକ, ଯେଉଁମାନଙ୍କୁ ସରକାର ବିଭିନ୍ନ ସମୟରେ ଭାଗ କରିଛନ୍ତି ସତ, ଆମେ ବିଭିନ୍ନ ସଂଗଠନ କରିଛୁ ଶିକ୍ଷକମାନଙ୍କର କଲ୍ୟାଣ କରିବା ପାଇଁ। ତେଣୁ ମୁଁ ଆପଣମାନଙ୍କୁ ରାଜନୈତିକ ଦଳର ଉଦାହରଣ ଦେବାର କାରଣ ହେଉଛି, ଦେଖନ୍ତୁ, ଯଦି ସେମାନେ ସଂଘବଦ୍ଧ ହେଇକି କାର୍ଯ୍ୟ କରିପାରୁଛନ୍ତି, ତାହେଲେ ଆମେ ଶିକ୍ଷକ ସଂଘ ଯେଉଁମାନେ ବିଭିନ୍ନ ବର୍ଗରେ ଅଛୁ, ସେ ଏକ୍ସ କେଡର ଭାଇମାନେ ହୁଅନ୍ତୁ, ଯେଉଁମାନେ ଆଜି ବିଇଡ଼ି, ଏଲିମେଣ୍ଟାରୀ ବିଇଡ଼ି ସଂଘ ହୁଅନ୍ତୁ, ଯେଉଁମାନେ ଅଲସ୍ତାରେ ଅଛନ୍ତି ଭାଇମାନଙ୍କୁ ଅନୁରୋଧ କରିବି, ୟୁପିଟିଏଫ୍ର ଭାଇମାନଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗିତା ଆହୁରି ହାତ ଆଶା କରିବି। ଏବଂ ଆମେ ଯେଉଁମାନେ ଏନ୍ପିଏସ୍ ବର୍ଗର ଶିକ୍ଷକ ନେତୃତ୍ୱ ଅଛୁ, ସମସ୍ତେ ଗୋଟିଏ ମହାସଂଘରେ ଆମେ ଯିବା। ମହାସଂଘ ଏକ ବିଶାଳ ବ୍ୟାନର, ତା ତଳେ ସମସ୍ତେ ଏକାଠି ହେଇ ଶିକ୍ଷକ ଜାତିଙ୍କର ସମସ୍ୟାର ସମାଧାନ କରିବା ପାଇଁ ପ୍ରୟାସ କରିବା। ତେଣୁ ସାଥୀ ସମସ୍ତ ସଂଘ କର୍ମକର୍ତ୍ତାମାନଙ୍କୁ ମୋର ନିବେଦନ, ଏବଂ ଯେଉଁମାନେ ପ୍ରାଥମିକ ବିଦ୍ୟାଳୟରେ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଭିନ୍ନ ବର୍ଗର ଶିକ୍ଷକ ନିଯୁକ୍ତି ପାଇଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବି, ବେଳ ଆସିଛି ଏକାଠି ହେବାକୁ, ସମସ୍ତଙ୍କୁ ଏକ ହେଇ ଲଢ଼େଇ କରିବାକୁ। ତେଣୁ ଆପଣମାନେ ମଧ୍ୟ ସମସ୍ତେ ଏକାଠି ହୁଅନ୍ତୁ, ଆମେ ସରକାର ବିରୁଦ୍ଧରେ ଲଢ଼େଇ କରିବା। ସରକାର ଆମକୁ ସବୁ ପ୍ରକାର ଯନ୍ତ୍ରଣା ଦେବାକୁ ବସିଛନ୍ତି। କେତେବେଳେ କେଡର ନାମରେ ଆମ ଭିତରେ ବିଭେଦ ସୃଷ୍ଟି କରୁଛନ୍ତି, ସମଗ୍ର ଶିକ୍ଷାରେ ବିଭିନ୍ନ କାର୍ଯ୍ୟକ୍ରମ ଆଣି ଲଦି ଦେଉଛନ୍ତି। ପାଠପଢ଼ା ବ୍ୟତୀତ ଆମ ଉପରେ ଅଣଶୈକ୍ଷିକ କାର୍ଯ୍ୟ 42ଟି ଲଦି ଦେଇଛନ୍ତି। ତେଣୁ ଆମକୁ ପ୍ରତିବାଦ କରିବାର ଅଛି। ଆମେ ପ୍ରାଇମେରୀ ସ୍କୁଲର ପିଲାମାନଙ୍କୁ ପାଠ ପଢ଼ାଇବା, ଏହା ଆମର ମୂଳ କର୍ତ୍ତବ୍ୟ। ସେହି ଦାବିଟାରେ ଆମେ ରହି ଷ୍ଟିକଅପ୍ ରହିବା। ଏବଂ ଆମର ଗ୍ରେଡ଼୍ ପେ ନ ବଢ଼ିଲେ ଜଣେ ପ୍ରାଇମେରୀ ଟିଚର ତା ଦରମାରେ କୌଣସି ବଢ଼ିବ ନାହିଁ, ସେ କିଛି ଲାଭ ବି ପାଇବ ନାହିଁ, ତା ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲିଯିବ। 30 ବର୍ଷ ଚାକିରି କଲେ ମଧ୍ୟ ସେ 4200 ଗ୍ରେଡ଼୍ ପେ ପାଇବ ନାହିଁ। ହୟାରେ ଯେ ଅଲଗା ଡିପାର୍ଟମେଣ୍ଟରେ ଯେଉଁମାନେ ଚାକିରି କରୁଛନ୍ତି, ଏଏନ୍ଏମ୍, ଜିଏନ୍ଏମ୍ ଏବଂ ଷ୍ଟାଫ୍ ନର୍ସ ଏବଂ ଫରେଷ୍ଟ ଗାର୍ଡ଼ ଏବଂ ବନ ଅନ୍ୟ ବନ କର୍ମଚାରୀ ଏବଂ ଯେଉଁମାନେ ଟ୍ରେନ୍ ଇଣ୍ଟରମିଡ଼ିଏଟ୍ ପୋଷ୍ଟରେ ଅଛନ୍ତି ସେକେଣ୍ଡାରୀରେ ଏବଂ ଏସ୍ଏସ୍ଟି ଡିପାର୍ଟମେଣ୍ଟରେ ଯେଉଁ ସ୍କୁଲ ଆଣ୍ଡ ମାସରେ ଅଛନ୍ତି, ସେମାନେ ମଧ୍ୟ ପାଉଛନ୍ତି 2800 ଗ୍ରେଡ଼୍ ପେ, ପିଟି ପିଇଟି ମାନେ ପାଉଛନ୍ତି। ତେଣୁ ଆମକୁ ଆମ ଅଧିକାର ପାଇଁ ସମସ୍ତଙ୍କୁ ସଂଘବଦ୍ଧ ହେବାକୁ ପଡ଼ିବ। ପୁଣି ଥରେ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ସବୁ ସଂଗଠନର ନେତୃତ୍ୱମାନଙ୍କୁ ଅନୁରୋଧ କରିବି, ଏହି ମହାସଂଘ ବ୍ୟାନର ତଳେ ଆମେ ଏକାଠି ହେବା। ନିଜ ନିଜର ବ୍ୟାନର ଥାଉ, ନିଜ ନିଜର ସଂଗଠନ ଥାଉ, ଆମେ କିନ୍ତୁ ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆମେ ଏକ ହେଇ ଗୋଟିଏ ବ୍ୟାନର ତଳେ ଆନ୍ଦୋଳନ କରିବା। ଏହି ଆହ୍ୱାନ ମୁଁ ଆପଣମାନଙ୍କୁ ଦେଉଛି, ନିବେଦନ କରୁଛି। ଆପଣମାନେ ମଧ୍ୟ ସମସ୍ତେ ଏକ ମନ୍ତ୍ର, ଏକାଠି ହେବାର ମନ୍ତ୍ରର ବାର୍ତ୍ତା ଦେବେ ଆଉ ସମସ୍ତେ ଏକାଠି ହେବେ। ଆମର କୌଣସି ବ୍ୟକ୍ତି ସ୍ୱାର୍ଥ ନାହିଁ। ଆମେ ସଂଗଠନ କରିଛୁ ଶିକ୍ଷକମାନଙ୍କ ସ୍ୱାର୍ଥ ପାଇଁ। ଯଦି ସେଇ ଶିକ୍ଷକର ସ୍ୱାର୍ଥ ପୂରଣ କରିପାରିଲୁ ନାହିଁ ବା ସରକାର ଆମକୁ ଠକୁଥିଲା ବେଳେ ଆମେ ନୀରବ ବସିବା, ଆମକୁ ପ୍ରତିବାଦ କରିବାକୁ ପଡ଼ିବ। ଆଉ ପ୍ରତିବାଦ ଏକ ହେଇ ସମସ୍ତେ ମିଳିଲେ ପ୍ରତିବାଦର ସ୍ୱର ଶାଣିତ ହେବ, ସରକାର ବାଧ୍ୟ ହେବେ ଆମେ ଦାବି ପୂରଣ କରିବା ପାଇଁ। ସମସ୍ତଙ୍କୁ ଅନୁରୋଧ କରି ରହୁଛି। ଧନ୍ୟବାଦ। ଶିକ୍ଷକ ଜାତି ଏବଂ ଶିକ୍ଷକ ଏକତା ଜିନ୍ଦାବାଦ।